ଆଜି ଆମେ ବନାଇବା ଗୋଟେ ଟେଷ୍ଟୀ ଇଜି ଭେଜ୍ ବିରିୟାନୀର ରେସିପି। ସେଥିପାଇଁ ମୁଁ ଏଠି ନେଇଯାଇଛି କିଛି ପରିବା, ଯେଉଁଥିରେ ନେଇଛି କିଛି ଫୁଲକୋବି, ଆଳୁ, ଗାଜର। ଆପଣ ଏଥିରେ କ୍ୟାପ୍ସିକମ୍, ବିନ୍ସ ଏସବୁ ମଧ୍ୟ ଆଡ଼୍ କରିପାରିବେ। ସେଥିରେ ପିଆଜ, ଦହି ଆଉ ଅଦା ରସୁଣର ପେଷ୍ଟ, ତା ସାଙ୍ଗରେ ଆମର ବେସିକ୍ ରେଗୁଲାର ମସଲା, ଯେଉଁଟାକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଧନିଆ ପାଉଡ଼ର, ଆଉ ତା ସାଙ୍ଗରେ ଅଳ୍ପ ଟିକେ ବିରିୟାନୀ ପାଉଡ଼ର, ଅଳ୍ପ ଟିକେ ଟମାଟର ଆଉ ଅଳ୍ପ ଟିକେ ଧନିଆ ଆଉ ପୁଦିନାର ପତ୍ର। ଏସବୁକୁ ମ୍ୟାରିନେଟ୍ କରି ରଖିଦେବା 15ରୁ 20 ମିନିଟ୍। ତା ଭିତରେ ମୁଁ ଏଠି ପାଣିକୁ ପୁରା ଭଲ ଭାବରେ ଗରମ କରିଦେଇଛି। ଏଇଠି ପାଣି ପୁରା ବଢ଼ିଆ ଭାବରେ ଗରମ ହେଇଗଲା ପରେ ଏଇଥିରେ ଆଡ଼୍ କରିଦେଉଛି ଆମର ବିରିୟାନୀ ଚାଉଳ। ପାଣିକୁ ମଧ୍ୟ ଗରମ କଲାବେଳେ ସେଥିରେ ତେଜପତ୍ର, କିଛି ଗୋଟା ଗରମ ମସଲା ଆଉ ଅଳ୍ପ ଟିକେ ଜିରା ଆଡ଼୍ କରିଦେଇଥିଲି। ହଁ, ଟେଷ୍ଟ ହିସାବରେ ଲୁଣ ଆଡ଼୍ କରିବାକୁ ବିଲକୁଲ ଭୁଲିବେନି। ଏସବୁକୁ ଗୋଳେଇକି ଭାତ ଆମର 70 ଟୁ 80% ହେଲା ପର୍ଯ୍ୟନ୍ତ କୁକ୍ କରିନେବା। ଏବେ ଏଇଠି କଡ଼େଇରେ କିଛି କୁକିଂ ଅଏଲ୍, ତା ସାଙ୍ଗରେ ଅଳ୍ପ ଟିକେ ଘିଅ ନେଇଯାଇଛି ଆଉ ତା ସାଙ୍ଗରେ ଦେଇଦେଇଛି କିଛି ଗୋଟା ଗରମ ମସଲା, ଯେଉଁଟାକି ବିରିୟାନୀକୁ ବେଶୀ ଫ୍ଲେଭରଫୁଲ୍ ବନାଇଥାଏ। ଆଉ ତା ସାଙ୍ଗରେ ଆମର ମ୍ୟାରିନେଟ୍ କରି ରଖିଥିବା ପରିବା ଗୁଡ଼ିକୁ ମଧ୍ୟ ନେଇଯାଇଛି। ଏବେ ଏସବୁକୁ ପୁରା ଭଲ ଭାବରେ ମିଶାଇ ନେଉଛି। ଏବେ ୟାକୁ ସଫ୍ଟ ହେଲା ପର୍ଯ୍ୟନ୍ତ 5ରୁ 7 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏଠି ଦେଖିପାରୁଥିବେ, କଲର୍ ଚେଞ୍ଜ ହେଇଯାଇଛି, ପରିବା ହାଲକା ସଫ୍ଟ ହେଇଯାଇଛି। ସେଇଥିରେ ଆଡ଼୍ କରିଦେଇଛି କିଛି ଫ୍ରାଏଡ଼୍ ପନିର। ଆଉ ଏବେ ଆଡ଼୍ କରିଦେଉଛି 1ରୁ 1.5 କପ୍ର ପାଣି। ଏବେ ୟାକୁ ମଧ୍ୟ ଆଉ 5ରୁ 6 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଟିକେ ସଫ୍ଟ କରିନେବା ଘୋଡ଼େଇକି। ଆଉ ଏଇଠି ଆମର ଭାତ ମଧ୍ୟ ହେଇଗଲାଣି। ଦେଖିପାରୁଥିବେ, ଭାତ କେତେ ବଢ଼ିଆରେ ହେଇଯାଇଛି। ଭାତ ସବୁବେଳେ ଏଇଭଳି ଭାଙ୍ଗି ପାରୁଥିବା ଦରକାର, ବହୁତ ବେଶୀ ସଫ୍ଟ ଯେମିତି ନ କରିଦେବେ। ଏବେ ଭାତକୁ ଛାଣି ନେବା ବା ଭାତକୁ ଗାଳି ନେବା। ଆଉ ଏଠି ରେଡ଼ି ହେଇଯାଇଛି ଆମର ବିରିୟାନୀର ଭେଜ୍ ବାଲା ମସଲା। ଆପଣ ଏଥିରେ ମସରୁମ୍, ଫ୍ରୋଜେନ୍ ମଟର, ଫ୍ରୋଜେନ୍ କର୍ନ ଏସବୁ ମଧ୍ୟ ଆଡ଼୍ କରିପାରିବେ। ଏବେ ୟାକୁ ଗୋଟେ ବଡ଼ ହାଣ୍ଡିକୁ କାଢ଼ି ଦେଉଛି ସବୁ ମସଲା ଗୁଡ଼ିକୁ। ତା ଉପରେ ଆଡ଼୍ କରିଦେଉଛି ଆମର କୁକ୍ଡ ରାଇସ୍ ବା ବିରିୟାନୀ ରାଇସ୍କୁ। ଏଇଠି ସବୁ ଭାତକୁ ଆଡ଼୍ କରିସାରିଲା ପରେ ୟା ଉପରେ ଆଡ଼୍ କରିଦେଉଛି ଅଳ୍ପ ଟିକେ କଟା ଧନିଆ ଆଉ ପୁଦିନା, ତା ସାଙ୍ଗରେ କ୍ରିସ୍ପି ଫ୍ରାଏଡ଼୍ ପିଆଜ। ଏବେ ୟାକୁ ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ସେମିତି କଭର୍ କରି ଛାଡ଼ିଦେବା। ଆଉ 5ରୁ 6 ମିନିଟ୍ ପରେ ରେଡ଼ି ହେଇଗଲା ଆମ ବିରିୟାନୀ। ଗରମା ଗରମ ବିରିୟାନୀକୁ ରାଇତା ସହିତ ସର୍ଭ କରିନିଅନ୍ତୁ। Thank you.